ହଠାତ୍ ଦୁର୍ଘଟଣାରେ ଘଟିଗଲା ବହୁତ ବଡ଼ ଅଘଟଣ। ତେବେ କାହିଁକି ଘଟିଲା ବା କ'ଣ ପାଇଁ ଘଟିଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ହଠାତ୍ କେମିତି ଘଟିଗଲା ଏମିତି ଅଘଟଣ ବା କାହାର ଘଟିଲା ଏବଂ କ'ଣ ପାଇଁ ବନ୍ଦ ହେବ କାହାର ହେବି କଣ୍ଢେଇ ଧାରାବାହିକ, ଏହା ପଛରେ କ'ଣ ରହିଛି ଅସଲି କାରଣ, ଆଗକୁ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଧାରାବାହିକରେ ବହୁତ ବଡ଼ ଅଘଟଣ ଘଟିଛି। ଯେଉଁମାନେ ଏହି ଧାରାବାହିକଟି ପ୍ରତ୍ୟେକ ଦିନ ଦେଖିବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ବହୁତ ବଡ଼ ଦୁଃଖ ଖବର କହିପାରିବେ। ଏହି ଧାରାବାହିକଟି ବନ୍ଦ ହୋଇଯିବ। ତେଣୁ ଏହି ଧାରାବାହିକଟି ବହୁତ ବଡ଼ ଘଟଣା ଘଟିଯାଇଛି। ଏହି ଭିତରେ ଯାହା ଏପିସୋଡ ଅଛି, ଏହା ଭିତରେ ଅଛି, ସେଇଗୁଡ଼ାକ ଧାରାବାହିକଟି ବନ୍ଦ କରିଦିଆଯିବ। ତେଣୁ ଦର୍ଶକ ବନ୍ଧୁ, ହଠାତ୍ ଏମିତି କ'ଣ ହେଲା, ଏମିତି ଅଘଟଣ ଘଟିଲା? ତେବେ ଯାହା ସୂଚନା ରହିଛି କି ଏହି ଧାରାବାହିକଟି ଚେଞ୍ଜ କରିଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଷ୍ଟୋରି ପରିବର୍ତ୍ତନ ପରେ ଏଥିରେ ଏହି ଦର୍ଶକମାନଙ୍କୁ ପସନ୍ଦ ଆସୁନି। ତେବେ ଏହି ସିରିଏଲରେ ଟିଆରପି ମଧ୍ୟ କମିବାକୁ ଲାଗି। ତେବେ ବଡ଼ ଅପଡେଟ୍ ଯାହା ରହିଥିଲା କି ଏହି ସିରିଏଲଟି ଯେତେବେଳେ ପ୍ରସାରିତ ହେଉଛି, ତା ଜାଗାରେ ଆଉ ଗୋଟିଏ ସିରିଏଲ ପ୍ରସାରିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି ଏହି ସିରିଏଲଟି ବନ୍ଦ ହେଇଯାଉ ବୋଲି? ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଜଣାଇବେ।